ବୈପାରିଗୁଡା ବ୍ଲକର ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କଲା ବୈପାରିଗୁଡା ପୋଲିସ। କରୋନା ଭୂତାଣୁ ମୂଳପୋଛ କରିବା ପାଇଁ ଲାଗି ପଡ଼ିଛି ପ୍ରଶାସନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ବ୍ଲକରେ। ବୈପାରିଗୁଡା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶରେ ଥାନା କର୍ମଚାରୀମାନେ ବୈପାରିଗୁଡା ବ୍ଲକର ବିଭିନ୍ନ ସାପ୍ତାହିକ ହାଟକୁ ଯାଇ ବନ୍ଦ କରିବା ସହିତ ସାଧାରଣ ଜନତାଙ୍କୁ ସଚେତନ କରିଛନ୍ତି। ହାଟ ସହ ବୈପାରିଗୁଡା ଗ୍ରାମରେ ଥିବା ସମସ୍ତ ଦୋକାନ ବଜାର ମାଲିକଙ୍କ ସହ ଗ୍ରାମବାସୀଙ୍କୁ ମଧ୍ୟ ସଚେତନ କରାଇଛନ୍ତି ଯେ ଗୋଟିଏ ସ୍ଥାନରେ ଅଧିକ ଲୋକ ରହିବେ ନାହିଁ କି ସେହି ସ୍ଥାନରେ ଜନଗହଳି କରିବେ ନାହିଁ। ଏଥିପାଇଁ ପୋଲିସ ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରୁଥିବାର ଦେଖିବାକୁ ମିଳିଛି। ପୋଲିସ ବିଭାଗର ସଚେତନତା ପରେ ହାଟଗୁଡ଼ିକ ଖାଁ ଖାଁ ହୋଇପଡ଼ିଥିବା ବେଳେ ରାସ୍ତାଘାଟରେ ମଧ୍ୟ ଲୋକେ ଏକାଠି ରହିବା ବନ୍ଦ କରିଦେଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।